ଏବେ ଆକାଶ ଛୁଆଁ। ବାହାଘର କରିବାକୁ ଥିବା ପରିବାରଠାରୁ ଆରମ୍ଭ କରି ସାଧାରଣ ଗ୍ରାହକ କେହି ବି ସୁନା କିଣିବାକୁ ଡରୁଛନ୍ତି। ଫଳସ୍ୱରୂପ ସାଧାରଣ ଲୋକଙ୍କଠାରୁ ଅଳଙ୍କାର ବିକ୍ରେତା, ବ୍ୟବସାୟୀ ଏବଂ ନୀତି ନିର୍ଦ୍ଧାରକଙ୍କ ପର୍ଯ୍ୟନ୍ତ ସମସ୍ତେ ପରିସ୍ଥିତିର ସମାଧାନ ପାଇଁ କ'ଣ କରିବେ ସେ ବିଷୟରେ ଦ୍ୱନ୍ଦ୍ୱରେ। ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାର ଅଳଙ୍କାର ବ୍ୟବସାୟୀମାନେ ମଧ୍ୟ ଏହାର ବ୍ୟତିକ୍ରମ ନୁହନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1ରେ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ସୁନା ଏବଂ ରୂପା ମୂଲ୍ୟ ବୃଦ୍ଧି ଯୋଗୁଁ ଏକ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜର ସମ୍ମୁଖୀନ ହେବେ। ଆମଦାନୀ ଶୁଳ୍କ ହ୍ରାସ କରିବାଠାରୁ ଆରମ୍ଭ କରି ଚୋରା ଚାଲାଣ ରୋକିବା ପର୍ଯ୍ୟନ୍ତ ସେମାନଙ୍କ ମନରେ ବିଭିନ୍ନ ପଦକ୍ଷେପ ରହିଛି। ତଥାପି ସେମାନଙ୍କର ଦାବି ସ୍ପଷ୍ଟ, ତାହା ହେଉଛି ମୂଲ୍ୟ ହ୍ରାସ କରିବା ପାଇଁ ପଦକ୍ଷେପ ନିଆଯିବା ଉଚିତ।
15 लाख के ऊपर चला गया 100 ग्राम सोना, यानी कि ग्राम 15,000 के ऊपर सोना चला गया। इसमें गवर्नमेंट को बजट में कंपलसरी कंट्रोल करना चाहिए। वो कैसे कंट्रोल करना चाहिए, या तो निर्मला सीतारमन जी कुछ करें और जो ड्यूटी लगाई है ड्यूटी का घटा सकते हैं और स्मगलिंग नहीं आए जैसा कर सकते हैं, नहीं तो रॉबरी और चलते फिरते गुंडागर्दी बहुत बढ़ जाएगी। सोना अभी साधारण मानव के हाथ में नहीं रहा अभी कम से कम, और चांदी भी ऐसे उछल रहा है। कल 3 लाख रहा था, आज 3,25,000 बोल रहे हैं।
ଅଳଙ୍କାର ବ୍ୟବସାୟୀମାନେ ସେମାନଙ୍କ ବ୍ୟବସାୟର ସ୍ଥିରତା ବିଷୟରେ ଚିନ୍ତିତ ଏବଂ ସେମାନେ ସାଧାରଣ ଲୋକଙ୍କ ବିଷୟରେ ମଧ୍ୟ ଚିନ୍ତିତ, କାରଣ ସୁନା ଏବଂ ରୂପା ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ବର୍ଗଙ୍କ ପହଞ୍ଚିବା ବାହାରେ କ୍ରମଶଃ ଯିବାକୁ ଲାଗିଛି।
यूनियन बजट आ रहा है, यूनियन बजट से तो कुछ एक्सपेक्टेशन ऐसे है कि गोल्ड का रेट कम होना चाहिए, क्योंकि आज के तारीख में रेट इतना बढ़ा हुआ है कि आम आदमी जो है ना वो गोल्ड परचेज़ के लिए सोच रहे, उनके हाथ से बाहर चले गया गोल्ड परचेज़ करना। मतलब मिडिल क्लास पीपल है, लोअर मिडिल क्लास है, उनको गोल्ड परचेज़ करना मतलब एक बहुत बड़ा टास्क बन गया आज के तारीख में। पहले वो छोटा छोटा इन्वेस्टमेंट भी करते थे तो उनके बजट में आता था, अभी वो छोटा इन्वेस्टमेंट भी उनका आउट ऑफ बजट चले गया है। तो हम होप करते हैं कि यूनियन बजट में आएगा तो उस टाइम में रेट को कुछ फ्लक्चुएशन में आके रेट कम हो सकता है, तो बहुत अच्छा रहेगा।
ବଜାର ବିଶେଷଜ୍ଞଙ୍କ ଅନୁଯାୟୀ ବିଶ୍ୱବ୍ୟାପୀ ସୁନା ଏବଂ ରୂପା ମୂଲ୍ୟ ବୃଦ୍ଧି ପାଉଛି, କାରଣ ସେଗୁଡ଼ିକୁ ସୁରକ୍ଷିତ ନିବେଶ ଭାବରେ ବିବେଚନା କରାଯାଉଛି। ବିଶ୍ୱବ୍ୟାପୀ ଷ୍ଟକ୍ ବଜାରରେ ବିକ୍ରୟ ଏବଂ ନୂତନ ଭୂ ରାଜନୈତିକ ଚିନ୍ତା ମଧ୍ୟରେ ନିବେଶକମାନେ ଏବେ ସୁନାରେ ନିବେଶ କରିବା ଆଡ଼କୁ ଅଧିକ ଆଗ୍ରହ ଦେଖାଉଛନ୍ତି। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କାର କ୍ରମାଗତ ଦୁର୍ବଳତା ସୁନା ଆମଦାନୀକୁ ଅଧିକ ମହଙ୍ଗା କରିଛି। ସେଥିଲାଗି ସୁନାର ଘରୋଇ ବଜାରରେ ମୂଲ୍ୟ ବୃଦ୍ଧି ଘଟୁଛି। ଏହି ସାମଗ୍ରିକ ଅର୍ଥନୈତିକ କାରଣଗୁଡ଼ିକ ସୁନା ଏବଂ ରୂପା ମୂଲ୍ୟକୁ ନୂଆ ଉଚ୍ଚତାକୁ ଠେଲି ଦେଉଛନ୍ତି। ଦେଶର ଛୋଟ ଅଳଙ୍କାର ବ୍ୟବସାୟୀମାନେ ଆଶା କରୁଛନ୍ତି ଯେ କେନ୍ଦ୍ର ବଜେଟ୍ ମୂଲ୍ୟ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିବା ପାଇଁ ନୀତିଗତ ପଦକ୍ଷେପ ନିହାତି ନେବ। ସୁନା ଏବଂ ରୂପା ମୂଲ୍ୟ ପ୍ରତିଦିନ ନୂଆ ନୂଆ ଉଚ୍ଚତା ଛୁଇଁବା ସହିତ ଛୋଟ ଅଳଙ୍କାର ବ୍ୟବସାୟୀମାନେ ଆଶା କରୁଛନ୍ତି ଯେ କେନ୍ଦ୍ର ବଜେଟ୍ ମୂଲ୍ୟ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିବା ଲାଗି ନୂଆ ପଦକ୍ଷେପ ଆଗକୁ ଆଣିବାକୁ ଯାଉଛି। Bureau report, News 18 Odia.